ଆରମ୍ଭ ହେଇଗଲାଣି ଖରାଦିନ, ଆଗକୁ ଆହୁରି ପ୍ରବଳ ଗରମ ହେବ। ଆଉ ଏଇ ଖରାଦିନରେ ଯଦି ଘରକୁ ଗୋଟେ ଏସି, କୁଲର କିମ୍ବା ଫ୍ରିଜ୍ ଆଣିବା ପାଇଁ ଭାବୁଥାନ୍ତି, ଇଏମ୍ଆଇରେ କିଣିବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ପାଖରେ ଗୋଟେ ଇଏମ୍ଆଇ କାର୍ଡ଼ ଥିବା ନିହାତି ଜରୁରୀ। ଯଦି ନାହିଁ, ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓରେ ଆରି ଉପରେ ଆମେ ଡିଟେଲ୍ସ କଥା ହେବା। ବାଜାଜ ଇନଷ୍ଟା ଇଏମ୍ଆଇ କାର୍ଡ଼ କେମିତି କ'ଣ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିକି ସହଜରେ ଏଇ କାର୍ଡ଼ଟିକୁ ପାଇପାରିବେ। ଦେଖନ୍ତୁ, ଏଇ କାର୍ଡ଼ ଆପ୍ଲାଏ କରିବା ବହୁତ ସହଜ। ଅନଲାଇନ୍ରେ ୱିଦିନ୍ 10 ମିନିଟ୍ସ ଆପଣମାନେ ଆପ୍ଲାଏ କରିକି ଏଇ କାର୍ଡ଼କୁ ପାଇପାରିବେ। ଦେନ୍ ଅନଲାଇନ୍ରେ, ଅଫଲାଇନ୍ରେ ଯାହା ବି କିଛି କିଣନ୍ତୁ ନା କାହିଁକି, ତାକୁ ଇଏମ୍ଆଇ କରିକି କିଣିପାରିବେ। ଏବେ ଗୋଟେ ଏକ୍ସକ୍ଲୁସିଭ୍ ଅଫର୍ ମଧ୍ୟ ଚାଲିଛି। ଏଇ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ଯଦି ନୂଆ କରିକି ସେମାନେ ଆପ୍ଲାଏ କରିକି ଏଇ କାର୍ଡ଼ ମାଧ୍ୟମରେ କିଛି ବି କିଣୁଛନ୍ତି, ତାହେଲେ 1000 ରୁପିଜ୍ର କ୍ୟାସବ୍ୟାକ୍ ମିଳିବା ସହିତ ଅନ୍ୟାନ୍ୟ ଏକ୍ସକ୍ଲୁସିଭ୍ ରିୱାର୍ଡ଼ ସବୁ ମଧ୍ୟ ରହିଛି। ତେଣୁ ପ୍ରଥମେ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତାପରେ କେମିତି କ'ଣ ଆପ୍ଲାଏ କରିବେ ଜାଣିଲା ପରେ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତା ଉପରେ କ୍ଲିକ୍ କରିକି ଆପ୍ଲାଏ କରିନେବେ। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚିଯିବେ। ସବୁକିଛି ଲେଖା ଦେଖନ୍ତୁ, ଏଠି ଲେଖା ଅଛି, ନିଜେ ଚେକ୍ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଭଲସେ ଚେକ୍ କରିନିଅନ୍ତୁ। ଉପରେ ଦେଖନ୍ତୁ, ସବୁ ମେନସନ୍ ରହିଛି, no annual fees, no annual charges। ଥରେ କାର୍ଡ଼ ଆପଣ ବନେଇ ନେଲା ମାନେ ଆପଣମାନଙ୍କର ଇଚ୍ଛା କିଛି କିଣନ୍ତୁ ନ କିଣନ୍ତୁ, ପାଖରେ କାର୍ଡ଼ ରଖିଲେ ବି କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ବ୍ୟାନରରେ ବି ଲେଖା ଅଛି ଦେଖନ୍ତୁ, ଫ୍ଲାଟ୍ 1000 ରୁପିଜ୍ର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ ଏବେ ଯଦି ଆପଣ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି। ସବୁକିଛି ଜିନିଷ ଚେକ୍ କରିନେବେ। ତଳକୁ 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 ସ୍କ୍ରଲ୍ କରିକି ବି ଆପଣମାନେ ଦେଖିପାରିବେ କେଉଁ କେଉଁ ପ୍ଲାଟଫର୍ମ ସହିତ ଏଇ ବାଜାଜ ଇଏମ୍ଆଇ କାର୍ଡ଼ର ପାର୍ଟନରସିପ୍ ରହିଛି। ଏଇ କାର୍ଡ଼ ପାଇଁ ଯଦି ଆପଣ ଆପ୍ଲାଏ କରିକି କାରବାର ଠିକ୍ଠାକ୍ କରୁଛନ୍ତି, ଅପ୍ ଟୁ 3 ଲାକ୍ସର ପ୍ରି ଆପ୍ରୁଭ୍ଡ ଲୋନ୍ ବି ଆପଣମାନେ ପାଇପାରିବେ। ତଳେ ଦେଖନ୍ତୁ, 1000 ରୁପିଜ୍ର କ୍ୟାସବ୍ୟାକ୍ ବାବଦରେ ବି ମଧ୍ୟ ମେନସନ୍ କରାଯାଇଛି। ଫାଷ୍ଟ ଇନଷ୍ଟୋର ଟ୍ରାଞ୍ଜାକ୍ସନ୍ ଯଦି କରୁଛନ୍ତି ଯାଇକି ଏଇ କାର୍ଡ଼ ନୂଆ କରିକି ବନେଇ ସାରିଲା ପରେ, 100% digital process, no annual fees, instant approval ରହିଛି। ଆଉ ଫି ଆଣ୍ଡ ଚାର୍ଜେସ୍ରେ ଦେଖିପାରିବେ, ₹530, ₹530 ଆପଣଙ୍କୁ ଚାର୍ଜେସ୍ ଲାଗିବ ନୂଆ କରିକି ଯେତେବେଳେ ଏଇ କାର୍ଡ଼ଟି ବନେଇବେ। 32 ମିଲିୟନ ୟୁଜର ରେଟିଂ, ଏସବୁ ଜିନିଷ ଆପଣମାନେ ନିଜେ ଆସିକି ବି ଚେକ୍ କରିପାରିବେ। ଏବେ ଚାଲନ୍ତୁ ଆପ୍ଲାଇ ଆଡ଼କୁ ଯିବା। ଆପ୍ଲାଇ ଯେଉଁ କରିବେ, ପ୍ରଥମେ ମୋବାଇଲ ନମ୍ବର ମାଗୁଛି। ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାକୁ ହିଁ ଦିଅନ୍ତୁ। ଦେନ୍ ଗେଟ୍ ଓଟିପି ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ପ୍ରଥମେ କମ୍ପ୍ଲିଟ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ପପଅପ୍ ଆସିବ। ରାଇଟ୍ ସାଇଡ଼୍ରେ କଟ୍ ମାର୍କ ଅଛି, କ୍ରସ୍ ଚିହ୍ନ, ତା ଉପରେ କ୍ଲିକ୍ କରିକି କାଟି ନେବେ। ଦେଖନ୍ତୁ, ଇଏମ୍ଆଇ କାର୍ଡ଼ ଆପ୍ଲାଇ ପାଇଁ ଉପରେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଏଇସବୁ ପ୍ରୋସେସ୍ରେ ଆପଣଙ୍କୁ କାର୍ଡ଼ଟି ଆପ୍ଲାଇ କରିବା ପାଇଁ ପଡ଼ିବ। ତେଣୁ ଯାହା ମାଗିବ ସେଇ ଅନୁସାରେ ଫିଲ୍ଅପ୍ କରି କରି ଯିବେ, ଇଜିଲି ଆପ୍ଲାଇ କରିପାରିବେ। ଜାଣନ୍ତୁ, ପ୍ରଥମେ ପର୍ସନାଲ ଡିଟେଲ୍ସରେ ମାଗୁଛି full name on PAN card, gender, date of birth on PAN, PAN card number, employment type salary କି ସେଲ୍ଫ ଏମ୍ପ୍ଲଏଡ଼୍ ଯାହା ହେଇଥିବେ ତାକୁ ଚୁଜ୍ କରିବେ, ପିନ୍କୋଡ଼୍ ଦେବେ। ଯେଉଁ କନସେଣ୍ଟ ଦୁଇଟା ଦିଆହେଇଛି, ତା ଉପରେ ଟିକ୍ ମାର୍କ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯାହା ଡିଟେଲ୍ସ ସବୁ ସତସତିକା ହିଁ ଦେବେ, ଭୁଲ ଭଟକା ଦେବେନି, ନଚେତ୍ ଆପଣଙ୍କୁ କାର୍ଡ଼ ମିଳିବାରେ ଅସୁବିଧା ହେବ। ଦେନ୍ ଆପଣଙ୍କର ଯେଉଁ ପାନ୍ ନମ୍ବର ଦେଇଥିବେ, ପାନ୍ ଉପରେ ହିଁ ଆପଣଙ୍କୁ ଲିମିଟ୍ ଅଲଗା ଅଲଗା ଆସିବ। ଦେଖନ୍ତୁ, ଏଠି 40,000 ଦେଖେଇଲା। ଆପଣମାନଙ୍କର ଚେକ୍ କରିବେ କେତେ ଦେଖାଉଛି, ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ଏଇ ଯେଉଁ 40,000, ଏଇଟା ଫାଇନାଲ୍ ନୁହଁ। ଯେମିତି କାରବାର କରିବେ, ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ବଢ଼ି ବଢ଼ିଯିବ। ତଳେ ଲେଖା ରହିଛି ଦେଖନ୍ତୁ, ଯେତେ ଆପଣ ଯେଉଁ "You are eligible to increase your Insta EMI card loan offer with no extra charge"। କିଛି ଦେବା ପାଇଁ ପଡ଼ିବନି, ଅଟୋମେଟିକାଲି କାରବାର କଲେ ବଢ଼ିବ। ତା ସହିତ ତଳକୁ ଦେଖନ୍ତୁ, ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ବାବଦରେ ବି ଲେଖା ରହିଛି, ଯେଉଁ 1000 କ୍ୟାସବ୍ୟାକ୍ ମିଳିବ। ଆଉ ଯେତେବେଳେ ଆପଣ ଆପ୍ଲାଏ କରିବେ ନୂଆ କରିକି, ଏବେ ₹50 ଲେସ୍ କରିଦିଆଯାଇଛି, 530 ମାତ୍ର ଲାଗୁଛି। ପୂର୍ବରୁ 600 ପାଖାପାଖି ଲାଗୁଥିଲା। ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ୱାଲେଟ୍ ସେଟଅପ୍, ଆପଣଙ୍କର ପାନ୍ରେ ଯାହା ଡିଟେଲ୍ସ ଥିବ ସେ ହିଁ ଆସିଯିବ। ତଳେ ଟିକ୍ ମାର୍କ କରିକି ଗେଟ୍ ଓଟିପି ଉପରେ କ୍ଲିକ୍ କରିକି ଆଉ ଥରେ ଓଟିପିଟିକୁ ଭେରିଫାଇ କରିନେବେ। ନେକ୍ସଟ ଦେଖନ୍ତୁ, ୱାଲେଟ୍ କ୍ରିଏଟେଡ୍ ସକ୍ସେସଫୁଲି ହେଇଗଲା ପରେ ଆଡ୍ରେସ୍ କନଫର୍ମେସନ୍ ଆସିବ। ଆପଣଙ୍କୁ ଆଡ୍ରେସ୍କୁ କନଫର୍ମ କରିବା ପାଇଁ ପଡ଼ିବ। ଅଟୋମେଟିକାଲି ଯଦି ଆଡ୍ରେସ୍ ଆସିଗଲା ଯେଉଁଟା କରେକ୍ଟ ଯଦି ଠିକ୍, ନଚେତ୍ ତଳକୁ ଲେଖା ରହିଛି "No, I want to update my address", ତା ଉପରେ କ୍ଲିକ୍ କରିକି ନ୍ୟୁ ଆଡ୍ରେସ୍ ବି ଆପଣ ଚାହିଁବେ ଯଦି ଦେଇପାରିବେ। ଦେନ୍ ନେକ୍ସଟକୁ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର କାର୍ଡ଼ର ଲିମିଟ୍ ଦେଖାଉଛି। ତା ସହିତ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ କହୁଛି, ଯେଉଁଟାକି ପୂର୍ବରୁ କହିଲି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ରହିଛି 530 amount to be paid। ₹530 ଆପଣଙ୍କୁ ଦେବା ପାଇଁ ପଡ଼ିବ, ଇନକ୍ଲୁସିଭ୍ ୱିଥ୍ ଅଲ୍ ଟେକ୍ସେସ୍। ପୂର୍ବରୁ ଯେଉଁଟାକି 600 ପାଖାପାଖି ଥିଲା, ସେଟାକୁ ଏବେ କମାଇ ଦିଆଯାଇଛି, 530 କରିଦିଆଯାଇଛି। ଦେଖନ୍ତୁ, 530 inclusive of applicable taxes। Then got it ଉପରେ କ୍ଲିକ୍ କରିବେ। ଏବେ ଏଇ ₹530 ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରଥମ ଥର କରିକି ଯେବେ ଏଇ କାର୍ଡ଼ଟିକୁ ବନେଇବେ। କେବଳ ଥରେ ହିଁ ମାତ୍ର ଦେବେ, ଆଉ ଲାଇଫ୍ ଟାଇମ୍ କେବେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏତିକି ଆପଣମାନଙ୍କୁ ଯେତେବେଳେ ନୂଆ କରିକି କାର୍ଡ଼ ବନେଇବେ ମାନେ ଦେବା ପାଇଁ ପଡ଼ିବ। ଯେଉଁଠି ବି ଯାଇକି ବନାନ୍ତୁ, ଅନଲାଇନ୍ରେ କରନ୍ତୁ, ଅଫଲାଇନ୍ରେ କରନ୍ତୁ, ଏତିକି ଟଙ୍କା ଆପଣ ଦେବେ। ଦେନ୍ ପେ ନାଉ ଉପରେ କ୍ଲିକ୍ କରିବା। ଏଇ ଆମାଉଣ୍ଟଟିକୁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଅପସନ୍ ଦେଖନ୍ତୁ ସବୁ ଆସିଯିବ। ଯେଉଁଥିରୁ ବି ଚାହିଁବେ ପେମେଣ୍ଟ କରିପାରିବେ। ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ, UPI ମାଧ୍ୟମରେ ପେମେଣ୍ଟ କରିଦେବେ। ସକ୍ସେସଫୁଲ୍ ପେମେଣ୍ଟ ହେଲା ପରେ ଆପଣଙ୍କୁ ଏଇଭଳି ପେଜ୍କୁ ନେଇ ଆସିବ। ଏଠି କାମ ଆପଣଙ୍କର ସରିନି। ଏଠି ଇ ମ୍ୟାଣ୍ଡେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, କାର୍ଡ଼ଟିକୁ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ତେଣୁ ଆକ୍ଟିଭେଟ୍ ନାଉ ଉପରେ ବି କ୍ଲିକ୍ କରିବେ। ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏଠି ଲିଙ୍କ୍ କରିବା ପାଇଁ ପଡ଼ିବ, କାହିଁକିନା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତ ଆପଣଙ୍କର ଏଇ କାର୍ଡ଼ଟି ଜେନେରେଟ୍ ହେବ ନା। ଆପଣଙ୍କର ଯେତେବେଳେ ମାସକୁ ମାସ ଇଏମ୍ଆଇ ଦେବେ, ବ୍ୟାଙ୍କ ଆକାଉଣ୍ଟରୁ ହିଁ କଟିବ। ତେଣୁ account number, IFSC code, savings choose କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ।
ଦେନ୍ ଡେବିଟ୍ କାର୍ଡ଼ ଚୁଜ୍ କରିବେ, ମାନେ ATM କାର୍ଡ଼କୁ ଚୁଜ୍ କରିବେ। ଏଠି ଯେଉଁ ଅପସନ୍ ଅଛି ଡେବିଟ୍ କାର୍ଡ଼ ଦେଖୁଥିବେ, ଡେବିଟ୍ କାର୍ଡ଼କୁ ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ OTP ଦେଇକି ସକ୍ସେସଫୁଲ୍ କରିନେଲା ପରେ ଡେବିଟ୍ କାର୍ଡ଼ ଡିଟେଲ୍ସ ଦେଇକି ଭେରିଫାଇ ହେଇଯିବ ଆପଣଙ୍କର ଆକାଉଣ୍ଟଟି ବି। ଦେନ୍ ଏତିକି କାମ ହେଲେ ସରିଲା, ଆପଣଙ୍କର ଇ ମ୍ୟାଣ୍ଡେଟ୍ ବି ସକ୍ସେସ୍ ହେଇଯିବ, କାର୍ଡ଼ ବି ଆକ୍ଟିଭେଟ୍ ହେଇଯିବ। ଏଣିକି ଆପଣମାନେ କାର୍ଡ଼କୁ ୟୁଜ୍ କରିପାରିବେ। ଆଉ ଅଫଲାଇନ୍ରେ ଇନଷ୍ଟା ଟ୍ରାଞ୍ଜାକ୍ସନ୍ ଯାଇକି ଯଦି ପ୍ରଥମେ ଆପଣ କରୁଛନ୍ତି, 1000 ରୁପିଜ୍ର କ୍ୟାସବ୍ୟାକ୍ ପାଇପାରିବେ। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା। ଭ୍ୟୁ ଉପରେ କ୍ଲିକ୍ କରିକି କାର୍ଡ଼କୁ ମଧ୍ୟ ଚେକ୍ କରିପାରିବେ। ଯେତେ କାରବାର କରିବେ, କାର୍ଡ଼ର ଲିମିଟ୍ ସେତେ ବଢ଼ି ବଢ଼ି ଚାଲିବ। ଆଉ ତା ସହିତ ଏଇ ଯେଉଁ ଭ୍ୟୁ କଲେ କାର୍ଡ଼ ଆପଣଙ୍କୁ ଶୋ କରିବ, ଏଇଟା ଅନଲାଇନ୍ରେ ହିଁ କାର୍ଡ଼ଟି ଶୋ କରିବ। ଏବେ ଆଉ ଫିଜିକାଲ କାର୍ଡ଼ ଆସୁନି, ଆପଣଙ୍କର ସେଇ ଡିଜିଟାଲି କାର୍ଡ଼ ହିଁ ସେଠି ରହିଥିବ। ସେଇ କାର୍ଡ଼ଟିକୁ ଆପଣମାନେ ଆରାମରେ ନିଜ ମୋବାଇଲ ନମ୍ବର ଯେଉଁ ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଦେଇକି କାର୍ଡ଼କୁ ଆକ୍ସେସ୍ କରିପାରିବେ। ଯେଉଁଠି ବି ଯିବେ, ଯାହା ବି କିଛି କିଣିବା ପାଇଁ, ଆପଣ ବାସ୍ ନିଜ ମୋବାଇଲ ନମ୍ବର ମାଧ୍ୟମରେ ବି ସେଇ କାର୍ଡ଼ଟିକୁ ଆକ୍ସେସ୍ କରିକି ସେଇ କାର୍ଡ଼ ମାଧ୍ୟମରେ କିଣିପାରିବେ। ତା ସହିତ କହି ରଖେ, ବହୁ ଜଣଙ୍କର ଯେଉଁ ଆପ୍ଲାଏ କଲାବେଳେ ଡାଇରେକ୍ଟ ସେମାନଙ୍କର ମାଗୁଛି eKYC କରିବା ପାଇଁ। ତେଣୁ eKYC ଯଦି ବି ଆପଣ ଆପ୍ଲାଏ କଲାବେଳେ ମାଗେ, ଯାହା ମାଗିବ ସେଇ ଅନୁସାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। eKYC କରିନେବେ ଡିଜି ଲକର୍ ଥ୍ରୋରେ, ଇଜିଲି ସକ୍ସେସ୍ ହେଇଯିବ। ଏତିକି ପ୍ରୋସେସ୍ ରହିଛି ଆପ୍ଲାଏ କରିବା ନେଇକି ବାଜାଜ ଇନଷ୍ଟା EMI card. କେଉଁଠିକି ଯିବାର ଆବଶ୍ୟକତା ନାହିଁ, ଘରେ ବସିକି ସହଜରେ ଆପ୍ଲାଏ କରିପାରିବେ। ଆପ୍ଲାଏ ବେଳେ ଯଦି କାହାକୁ କିଛି ଅସୁବିଧା ହେଉଛି, କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚୟ ସମସ୍ତଙ୍କୁ ରିପ୍ଲାଏ କରିବି। ଆଉ ଯଦି ଯେଉଁମାନେ ଯଦି ପାରୁନାହାନ୍ତି ଆପ୍ଲାଏ କରିବେ କେମିତି କ'ଣ, ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବେ। ଆପ୍ଲାଏ କରିବା ପାଇଁ ଯଦି ଚାହାନ୍ତି, ମୁଁ ସେମାନଙ୍କର ଆପ୍ଲାଏ ମଧ୍ୟ କରିଦେବି। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ଟିକେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଯେଉଁମାନଙ୍କ ପାଖରେ ଯଦି ଏଇ କାର୍ଡ଼ ନାହିଁ, ତାହେଲେ ଆପ୍ଲାଏ କରିନିଅନ୍ତୁ। ଇନଷ୍ଟା EMI card ଭିତରେ ସବୁଠୁ ବେଷ୍ଟ ହେଉଛି ବାଜାଜ କାର୍ଡ଼। ମ୍ୟାକ୍ସିମମ୍ ଲୋକ ଏଇ କାର୍ଡ଼କୁ ୟୁଜ୍ କରି ଆସୁଛନ୍ତି ଏଇଥିପାଇଁ କି ଏଥିରେ କୌଣସି ମେଣ୍ଟେନାନ୍ସ ଚାର୍ଜେସ୍ ନାହିଁ, କୌଣସି ଆନୁଆଲ୍ ଚାର୍ଜେସ୍ ନାହିଁ, କୌଣସି ହିଡେନ୍ ଚାର୍ଜେସ୍ ନାହିଁ। ନୂଆ କରିକି ଯେତେବେଳେ କାର୍ଡ଼ ବନେଇବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ତା ବାଦରେ ଆପଣଙ୍କର ଇଚ୍ଛା, ଯେବେ କିଛି କିଣନ୍ତୁ ନ କିଣନ୍ତୁ, ପାଖରେ ଯେତେ ଦିନ ଧରିକି କାର୍ଡ଼ ରଖିଥିଲେ ବି କୌଣସି କ୍ରାଇଟେରିଆ ସେମିତି ନାହିଁ କି କୌଣସି ଟାର୍ଗେଟ୍ ସେମିତି ନାହିଁ କି ଆପଣଙ୍କୁ ଏତିକି ଫୁଲଫିଲ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ସେମିତି କିଛି ନାହିଁ। ତେଣୁ ମ୍ୟାକ୍ସିମମ୍ ଲୋକ ଏଇ କାର୍ଡ଼କୁ ୟୁଜ୍ କରୁଛନ୍ତି। ଯଦି ଏଯାଏଁ ଆପଣଙ୍କ ପାଖରେ ଏଇ କାର୍ଡ଼ ନାହିଁ ଆଉ ଏ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚୟ ଏଇ କାର୍ଡ଼ଟିକୁ ଆପ୍ଲାଏ କରିକି ପାଖରେ ରଖିଥାନ୍ତୁ। ଏଇ କାର୍ଡ଼ ମାଧ୍ୟମରେ ଆପଣମାନେ ଅପ୍ ଟୁ 3 ଲାକ୍ସ ଲୋନ୍ ବି ଆଭେଲ୍ କରିପାରିବେ, ଯଦି କାରବାର ଠିକ୍ଠାକ୍ କରୁଛନ୍ତି, ବହୁତ ହି ଲୋ ଇଣ୍ଟରେଷ୍ଟ ରେଟ୍ରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପ୍ଲାଏ କରିବା ପାଇଁ ଚାହାନ୍ତି ଯଦି ଆପ୍ଲାଏ କରିନେବେ। ଆଉ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।